କୋଉଠି କରିବ? ନାଇଁ, ଓଡ଼ିଆ ସ୍କୁଲ କୁହ। ଏ ମୋର ପଛରେ ପଛରେ ଆଲ ମୋର ପାଇବୁ ରସିକ ବର। ମୋର ପଛରେ ପଛରେ ଆଲ ମୋର ପାଇବୁ ରସିକ ବର। ଜୟ ସ୍ୱାଗତ ଯା ଯା ମନକ।
ମନ୍ଦିର ପ୍ରତିଷ୍ଠା ହେଲା।
ହଁ।
ମନ୍ଦିର ଯଦି ପାଣି ନ ଛିଞ୍ଚିବା, ମନ୍ଦିର ପ୍ରତିଷ୍ଠା ନାହିଁ।
ହଁ।
ମୁଁ ଯାଉଛି, ପାଣି ଟିକେ ଛିଞ୍ଚିକିରି ଆଇବି।
ହଁ। କଣ ହେଲା?
କି ସେ ନହେଲା ପଚାରୁନ।
ଆରେ ପାଣି ଛିଞ୍ଚୁଲ ପରା, କଣ ହେଲା?
ଏବେ ବିବାହ ସରିଲା।
ହଁ।
ତ ମନ୍ଦିର ଭିତରୁ ଗଲି।
ହଁ।
ଆମର ଯୋଉ ମନ୍ଦିର ପ୍ରତିଷ୍ଠା 15 ଟଙ୍କା ଗୁଆ ପୂର୍ଣ୍ଣ ଥିଲ।
ହଁ।
ସେ
ହଁ, କଣ ହେଲା କୁହ।
ମୁଁ ଜାଣିପାରିଲିନି।
ହଁ।
ସେ ଶିବଲିଙ୍ଗ ଦେଇକିରି ପାର୍ବତୀ କୁଣ୍ଡୁ ଘିଅ ଯାଇଥିଲା। ଜାଣିଲ?
ଗୋଟେ କଥା କଲ।
ଶୁଣ କହୁଛି।
ହଁ।
ମୁଁ ଗଲା ବେଳକୁ ଖସିଗଲା, ଗୋଟା ଖସିଗଲା ଯେ ହେଲେ ଯୋଉ ଆମର ଯୋଉ ଘଣ୍ଟ ବାନ୍ଧିବା ଉରାଡ଼ ନଥିଲା, ସେ ଉରାଡ଼ ମୁଁ ଧରି ପକେଇଲି।
ଗୋଟା ଖସିଗଲା କି? ହଁ। ହଁ।
ମୋ ପଛରେ ମୋ ଶଳା ଥିଲା, ମୋ ଅନୁଷ୍ଠାନଟା ଭାଙ୍ଗିଗଲା।
କେତେ କଥା ହେଲା ଏ।
ଯଦି ଆଜି ଅନୁଷ୍ଠାନଟା ନ ଧରତା, ଶିବଲିଙ୍ଗ ଶିବଲିଙ୍ଗକୁ ମୋ ଅନୁଷ୍ଠାନ ବାଡ଼େଇ ହେଇଥାନ୍ତା, ଆଜି ମୋ ପ୍ରାଣ ଯାତା, ତାଙ୍କ ଘର ସବୁ କାନ୍ଦିତେ ଆଉ।
ମାନସ କଣ ହେଇଥାନ୍ତା ଆଉ? ହଉ ହେଇଥାନ୍ତା କି?
ଅନୁଷ୍ଠାନ ରକ୍ଷା ପାଇଲା ମୋର।
ଝିଅ।
ହଉ, ମନ୍ଦିର ପ୍ରତିଷ୍ଠା ସରିଲା।
ହଁ।
ଆମର ଦକ୍ଷିଣା ଫକ୍ଷିଣା ଯିଏ ଯେତିକି
ହେଲେ କୋଉ ସାହୁକାର ଦେବେ?
ସାହୁକାର ଗୋଟେ ଦେଖ, ଆମେ ତାଠୁ ଦକ୍ଷିଣା ଧରିକି ଯିବୁ।
ହଁ, କୋଉ ସାହୁକାର ଦେବ?
ଜାଣ।
ବେଲେ ଏମିତି ଦେଖେଇଲେ ହବନି, ନାଁ କୁହ, କୋଉ ସାହୁକାର ଦେବ?
ଏଠି ସିଆଡ଼େ ଡାକୁଛନ୍ତି।
ହଁ।
କୋଉଠି? ସାହୁକାରେ, ହେଲେ ଦକ୍ଷିଣା ଟେମ୍ପୋ ଯୋଉ କହିଥିଲି ସେମିତି ରଖିଛ ନା ସବୁ ସାମାନ ତିଆର କରିକିରି?
ପ୍ରତିଷ୍ଠା ସରିଲା।
ହଁ।
ବୁଝିଲ?
ହଁ।
ବେଶୀ ଡେରି କରିଦେଲ।
ହଁ।
ଆଉ ଏବେ ବର୍ତ୍ତମାନ ମାଙ୍କର କିଆରି ପଡିବ, ବୁଝିଲ?
କିଆରି ପକେଇବ?
ହଁ।
ହେଲେ କିଆରି ପକେଇଛେ, ଭଙ୍ଗା ଭଙ୍ଗି ସବୁ କରିଦେବି, ବିଲ ବାଡି ସବୁ କରିବି। ହେଲେ ମୁଁ ତ ଗୋରୁ ଗୋଟେ ଆଣିଲେ ତ ଚାଷ କରିବି।
ଆଉ ଗୋରୁ ଗୋଟେ ନହେଲେ କେମିତି କରିବ? ଖରିଫ ଚାଷ କରିବ ନା ଏବେ?
ହଁ।
ଖରିଫ ଚାଷ କରେ, ତାପରେ କାଦୁଅ ଫାଦୁଅ ହବ।
ଯାହା କରିବେ, ପଇସା ଦେଲେ ତ ମୁଁ ଯାଇକି ଗୋରୁ କିଣିବି।
ହଁ, ହଉ, ଯ ସାଗର ମାଗି ଧରି ଆସ।
ଯୋ ସାଗର, ତମେ ମାଗ, ଆମେ ମାଗିପାରିବୁ।
ହଁ।
ଯା।
ସାଗର, ସାଗର, ଗୋରୁ ଆଣିବାକୁ ପଇସା ଦିଅ।
ଗୋରୁ ଆଣିବାକୁ ପଇସା ଦିଅ, ପଇସା। ସାଗର, ଆଉ ଗୋରୁ ଗୋଟେ ଆଣିବି।
ହଁ, ଆଣ।
ପଇସା ଦିଅ।
ପଇସା ସାହୁକାର ଯାଇଛନ୍ତି ଆଣି ଧରି ମୁଁ ଦଉଛି।
ବାକି ଆମର ଦଉନି। ଏଇଟା ସୁରତ ରୁକୁ ଭାଇ ଠୁକୁ ଦରବାର ରୋକଡ଼ା। ଏଇଠି ସାହୁକାର ଅଛନ୍ତି, ଇଏ ଆସ।
ଦିଅ ପଇସା ଆଣିବାକୁ।
ହଁ।
ଗୋରୁ ଆଣିବାକୁ ପଇସା ଦିଅ।
ଟାଇମ ହେଲାଣି, ଜଲ୍ଦି ଆସ।
ପିଲା ହାଟକୁ ଯିବ, ପଇସା ଦେଲେ ସେ ହାଟକୁ ଯାଇ ଗୋରୁ ଆଣିବ। ଦିଅ, ପଇସା ଦିଅ।
ହଳିଆ ପିଲା, ଏ ଗୋରୁ ଆଣିଛ କି?
ହଳିଆ ପିଲା।
30,000।
30,000 ଟଙ୍କା ଦେଇଛନ୍ତି। ଆଉ ଯାଇକି ଗୋରୁ ଧରି ପଳେଇ ଆସ, ଯାଅ।
ହଁ।
ଭଲ ଗୋରୁ।
ଜଳିଗଲାଣି ସିଆଡ଼େ ମା। କୁଆଡ଼େ ଧ୍ୟାନ ଦଉଛି ସେ?
ଚମ୍ପା ଆଡୁ ଘୁଞ୍ଚେଇ ରଖ, ଚମ୍ପା ଆଡୁ ଘୁଞ୍ଚେଇ ରଖ ଆଉ ଟିକେ।
ସାଗରେ, ଗୋରୁଟା ଦେଖ।
ଗୋରୁର କଷ କର ଦିଏ।
ହଁ, ଦେଖ ଦେଖ।
କଷ କର, କଷ କର। ହଁ।
ଗୁରୁ ଚିହ୍ନି
ହଁ କି ଦାନ୍ତ ଦେଖିବେ। ଏବେ ତ କ୍ଷୀର ଛାଡ଼ିଛନ୍ତି ଦିଟା ଯାକ।
ଚିହ୍ନୁଛି ନା ନାଇଁ ଗୁରୁ?
ହଁ, ନାଇଁ, କିଛି ନାହିଁ।
ମୁଁ ଦେଖୁଛି।
କଷ କର ଟିକେ, କଷ।
ଇଆଡ଼େ ଆସ। ସାହୁକାରେ, ଭଲ ଗୁରୁ ଆଣିଛନ୍ତି। ହଁ, ତମେ ଯାଇକି ହଳଟା ବାନ୍ଧି ଦିଅ। ହଁ, ନାଇଁ, ମୁଁ ବାନ୍ଧିବିନି। ଏସବୁ ଯଦି ନୂଆ ଗୁରୁ କୋଉଠି ହାତ କରି ମାରିଦେଲେ ସଂସାର ଭାସିଯିବ।
ସାଗରେ, ହେଡ଼ି ମୁଁ କାଞ୍ଚିଲିଆଠୁ କଷ କରି ଆଣିଛି, ତମେ ଟିକେ ଆଗେ କଷ କର। ହଁ, ନାଇଁ ନାଇଁ।
ତଳାଡୁ ମାରିଦବ।
ନାଇଁ, ତଳ ମାରିଲେ ଅଛନ୍ତି ନା, ଅଛନ୍ତି।
ଖାଇଲା ହେଇଯିବ।
ବୋଲାରେ
ଚଳି
ଚୋପା ଛଡେଇ ଦଉଛନ୍ତି?
ହଁ।
ଭଲ ଝାଉଁଛି ବୋଲି
ଦାନ୍ତି ଯଦି 8 ମୁଠା ଲେଖା ହେଇଛନ୍ତି। ଓ ପାଟ ହଳୁଆ, ଇଆଡ଼େ ଆସ। ହଳିଆ ପିଲା, ହଳିଆ ପିଲା, ମୁଁ ହଳ ବାନ୍ଧିଲି, ଭଲ ଚାଲୁଛି, ତୁ ବାନ୍ଧେ, ମୁଁ ଦେଖିବି।
ତମେ ତ ଏବେ ବୁଲଉଥିଲ, କିଛି ହଉନଥିଲା। ସେ ହଳିଆ ପିଲା ବୁଲେଇଲୁ ବୁଲୁଥିଲା।
ହଁ, ନାଇଁ ନାଇଁ, ମତେ ଚୋପା ଛଡେଇଦେଲେ ତ ଭାକୁଡ଼ା ପିଲା ଆଉ ଭାକୁଡ଼ା
ଏଇ
ଭାକୁଡ଼ା ପିଲା ଉଠିବନି ତ ପୁଅ। ମୁଁ ବାନ୍ଧିଲି, ମୋର ଚୋପା ଛଡେଇଦେଲେ ଭାକୁଡ଼ା ପିଲା ବାନ୍ଧିଲା।
ଓ କି ହାଡ଼ କଳି ମିଳନ୍ତି? ଗୋରୁ ମରିଗଲା।
ଭାଇନା, ତମେ କହିବାରୁ ମୁଁ ହଳ ବାନ୍ଧିଥିଲି। ସେ ଗୁରୁ ଏବେ ମଲା କି ଗଲା କି ସେ ଲେଖା ତମର।
ଗୋଟେ କାମ କର, ତମେ ଦେଖ, ହାତ ପକେଇ ଦେଖ।
ଦେଖିବି।
ଦେଖ ଦେଖ, ହଲେ ଦେଖ।
ହଳିଆ ପିଲା, କିଛି କରିବୁନୁ।
ନାଇଁ, ନାଇଁ।
ଶଳା ମତେ ମାରିବ ବୋଲି ତ ଫଟେଇ ଦେବି ଏକାଥରେ।
ଭଲ ଅଛି?
ନାଇଁ, କାଇଁ ଉଠୁନାହାନ୍ତି ତ? ଉଠୁନାହାନ୍ତି। ମାଙ୍କର ଶୁଣ।
ଏ ହଳିଆ ପିଲା, ଯୋଉ ଗୋରୁ ଆଣିଲ, ତମେ କୋପର ଧରିକି ଆସିଲ ଗୋରୁ?
କୋକଡ଼ ବୋଲେ ମୁଁ ଡୁମସ ହାଟକୁ ଯାଇଥିଲି।
ଡୁମସ ହାଟକୁ?
ଡୁମସ ହାଟକୁ।
ହଁ ହଁ।
ଡୁମସରୁ ଆଉ ଯୋଉ ବମୁଲି ଗାଁ ନାଇଁ କି?
ହଁ ହଁ।
ହଁ। ବମୁଲି ଗାଁରେ ଆଇଲା, ସେ ମଶାନ ନାଇଁ କି?
ହଁ ହଁ।
ଗୋରୁ ଗୋଟେ ହୁକୁଗଲା ଆଉ।
ଆରେ ତମକୁ ଜଣା ପଡିଲାନି?
ହଁ। ହଁ।
ସେ ମଶାନରେ ଡରିଗଲେ ବୋଧେ, ବୁଝିଲ?
ମଶାନରେ ଡରିଗଲେ, ହଁ।
ତାଙ୍କର ହାଲିଆ ଚେତା ଉଠେଇଛି।
ହଁ ହଁ।
ଗୋଟେ କାମ କର।
ହଁ।
ଆମ ଗାଁରେ କିଏ ଗୁଣିଆ ଫୁଣିଆ ଥିବ, ଆଉ ଡାକ ଝାଡି ଦିଅ ଆଣିକି।
ହଁ। ହଉ, ମୁଁ ଡାକୁଛି। ହଉ, କିଏ କୃଷ୍ଣନଗର ଅଛି ଭାଇମାନେ? କିଏ ଗୁଣିଆ ଝାଡ଼ିଆ ଆଉଛି କିଏ ବାବୁ? ତାନ୍ତ୍ରିକ ଫାନ୍ତ୍ରିକ ଏ କାହାକୁ ଝାଡ଼ିଆ ଆଉଛି କି? ଆଜ୍ଞା ସାହେବ, ତମେ ଟିକେ କୃଷ୍ଣନଗର ଟିକେ ଯାଉଛି ବୁଲି ଯାଅ।
ନାଇଁ ନାଇଁ, ମୁଁ ଶୁଣିଥିଲି, ତତେ ଖଣ୍ଡେ ଜଣା ଅଛି ଟିକେ।
ମତେ ଟିକେ ଟିକେ ଜଣା ଯେ ମତେ ଟିକେ ପୂଜା ସାମାନ ଦବ ବୋଲେ ହବ।
ପୂଜା ସାମାନ ଦେବା।
ହଁ।
ଦେବା।
ଦବ?
କଣ କଣ ଦରକାର ପୂଜା ସାମାନ?
ନଡିଆ ପଣୁଟେ।
ନଡିଆ ପଣଟେ।
ଛେନା ଖଜା।
ଛେନା ଗଜା?
ହଁ, 20 କିଲୋ ହବ।
20 କିଲୋ ହେଲେ ହେଇଯିବ?
ହଁ।
ଓହୋ ଓହୋ, ଗୁଣିଆ କାମରେ ଏତେ ଦରକାର।
ହଁ।
ହଁ।
ରସଗୋଲା।
କେତେ?
ଏ 20 କିଲୋ, 25 କିଲୋ ହେଲେ ଚଳେଇଦେବା।
ଚଳେଇଦବ?
ହଁ।
ହଉ ହଉ, ଠିକ ଅଛି।
ଆଉ ଛେନା ପଣା।
ଛେନା ପଣା।
ହଁ।
ତାପରେ?
ଆଉ ଗୋଟେ ଦବୁ ନା?
ଗଜା ମୁଆଁ।
ନାଇଁ ନାଇଁ, ଆଉ ଗୋଟେ ଦବୁ।
ଆଉ କଣ?
ହଁ, ଦବୁ ବୋଲି ମାଗିବି।
ହଁ, ଦେବି।
ନା।
ସେଟା ଭାଗ୍ୟରେ ଥିଲା ଆଜ୍ଞା ମିଳିବ, ନହେଲେ ନାହିଁ।
ଏମିତି ନାଇଁ ରେ ପୁଅ, ସତ୍ୟ କର ତ ମହାପ୍ରଭୁ ବାହାରିବ। ହଁ।
କାମ କର।
ହଁ।
ତମେ କାମ କରିକିରି ମହାପୁରୁ ଲୋକ।
ହଁ।
ମା ଆସିବେ।
ହଁ।
ମା ଆସିକିରି ଝାଡୁ ଦେଇକି ଯିବେ।
ହଁ ହଁ।
ତାପରେ ଗୋରୁ ବେଷଣ କରିବ ଆଉ।
ହଁ, ହଉ, ହଁ।
ଯଦି ଏତି ଆଗ ଖର୍ଚ୍ଚ କରିବା, ମହାପ୍ରଭୁ ଲଗେଇବା, ଯଦି ସେ ଗୁରୁ ଭଲ ନ ହେବେ, ଶଳାକୁ ଛିଡେଇ ଦେବା।
ହଁ। ହଁ। ହଁ, ତୁ ଗୋଟେ କାମ କରେ, ଯା, ତୁ କଣ ପୂଜା ସାମାନ ଧରି ଆରେ ଶୁଣୁ କଦଳୀ ଅଙ୍ଗୁର ଅଙ୍ଗୁର।
Last.
ତୁ ଯା ସିଆଡ଼େ। କୋଠିଟା କାଟ, କୋଠିଟା କାଟ।
ହଁ।
ଖାଇବାକୁ ଦିଅ।
ଖାଇବାକୁ ଦେବି?
ଭୋକ ହେଲାଣି, ଖାଇବାକୁ ଦିଅ।
କଣ ଖାଇବ ମା?
ମୁଁ କିଆ?
ହଇଲୋ ମା ଏ।
ହଁ।
ତୁ କୋଉଠୁ ଆଉଥିଲୁ?
ମୁଁ କିଆ ଏ ପଚରା ନାଳ ତଳେ ବୁଲୁଥିଲି, ଧାଇଁକୁ ଆଇଲି ରେ।
ଓ, ପଚରା ନାଳ ତଳେ ବୁଲୁଥିଲୁ କି? ଓହୋ, ଦେଖିଲୁ ଧୀରେ ପଳେଇ ଆଇଲୁ ନାଇଁ?
ହଁ।
ହେଲେ ତୋ ଦେହକୁ ମାକୁ ପ୍ରବେଶ ହେଇଛି?
ହଁ।
ଆଁ? ଏ କର ଗୋ କରୁଣା କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି। କର ତୁହି କ୍ଷମା ମୋର ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତେ ମୋ ଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ତାର କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ମୋର ଘେନ ଗୁହାରି, ନଗେନ୍ଦ୍ର ନନ୍ଦିନୀ ମୋର ଘେନ ଗୁହାରି, ମାଗୁଛି ଦୟରେ ରଖ ଗୋ ଶାକମ୍ଭରୀ। ମକର ହେରା ନାମରେ ରଖ ସର୍ବମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ନ କାଟିବୁ ମୋର ଗଳା। ରସଧର ସୂତା ଘେନ ବିନତି, ରସଧର ସୂତା ଘେନ ବିନତି, ରସସୂତା ଭକ୍ତି କରିଲୁ ସ୍ତୁତି। ରହି ନବମତ ବୁଝିଲ ଚରଣ, ରାବଣ ରାଜା କରାଇଲେ ବିଭୀଷଣ, ରାଜା କରାଇଲେ ବିଭୀଷଣ। ସମ୍ପଦନ ପାଳିନୀ ଶାନ୍ତି ପ୍ରଦାୟିନୀ, ସମ୍ପଦନ ପାଳିନୀ ଶାନ୍ତି ପ୍ରଦାୟିନୀ, ଆଉ ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭବାନୀ ଗିରି ରାଜକୁମାରୀ, ଆଉ ଶାରଳା କମଳା ବିମଳା ଦେବ, ତେବେ ଶରଣ ପାଦେ ହୋଇଲ ନାରାୟଣୀ, ଶରଣ ପାଦେ ହୋଇ। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ଆଉ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ଆଉ ପର୍ବତ ରାଜକୁମାରୀ ପାର୍ବତୀ ତୋ ନାମ, ପଦରେ ପଦ କହିବୁ ମା ମିଶାଇଣ, ତୋର ପଦ୍ମ ପାଦ ଦିଅ ସ୍ଥାନ ଲୋ ଭଗବତୀ, ତାର ପଦ୍ମ ପାଦ ଦିଅ ସ୍ଥାନ।
ଚକିତ ସହଚର ଭୈରବୀ ବିଜୟ, ଚକିତ ସହଚର ଭୈରବୀ ବିଜୟ, ଚଞ୍ଚଳା ଚଳ ଚନ୍ଦ୍ର ଚନ୍ଦ୍ରମଣି ଜୟ, ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ର ହାସା, ଚାହାଣି ଛଟକ ନାସି ଲୁଲ ମହିଷା, ଏବେ ଚରଣେ କରୁଛି ଆଶା ଭଗବତୀ, ମାରେ ଚରଣେ କରୁଛି ଆଶା। କରୁଣାମୟୀ କରୁଣା କର ମୋଠାର, କରୁଣାମୟୀ କରୁଣା କର ମୋଠାର, ପଞ୍ଜବନ୍ଧୁ ସୁତ ଭୟରୁ ରକ୍ଷା କର। କରୁଛି ଏତିକି ମିନତି ମହାମାୟୀ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଯାଇ, କଳି କାଳ ଗଲା ଶେଷ ହୋଇଲ ଭଗବତୀ, କଳି କାଳ ଗଲା ଶେଷ ହୋଇ।
ହରେ ପୁଅ, ତୁ ମତେ ଡାକିଲୁ, ମୁଁ ଧାଇଁ ପଳାଇଲି, ବୁଝିଲୁ? ଆଉ କିଆଁ ପାଇଁ ଡାକିଲୁ, କଣ ଭଲ ମନ୍ଦ ପଚାର।
ଏ ମହାପ୍ରଭୁ।
ହଁ।
ମହାପ୍ରଭୁ।
ହଁ।
ଏ ଯୋଉ ଆଇଲୁ।
ହଁ।
ଏବେ ମାଙ୍କର ମହନ୍ତର କହିଦେଇ
ହଁ। ମହନ୍ତର? ହଁ, ମହନ୍ତର ବେଲେ ଆଜି କି ବାରେ?
ଆଜି ରବିବାର ପରା।
ରବିବାର ପରା?
ହଁ, ରବିବାର ଆଜି।
ଆଜି ରବିବାର, ସନ୍ଧ୍ୟା 4ଟାରେ ଆଉ ମହନ୍ତର ହବରେ।
ସନ୍ଧ୍ୟା 4ଟା ବେଳକୁ ମହନ୍ତର ହବ?
ହଁ।
ବେଳ ଲଗ୍ନ ଠିକ ଅଛି?
ହଁ।
ହଁ, ହଉ, ଠିକ ଅଛି। ହଲୋ ମା।
ହଁ।
ଏ ଭୁଆସୁଣୀ ଦିଟା ଆଇଛନ୍ତି, କଣ ପଚାରିବେ?
ପଚାରିଦୁ, ପଚାରିଦୁ, ପଚାରିଦୁ।
ଦେଖ ଦେଖ, ଭଲ ଦେଖେ।
ହଁ, ହଉ, ମାରିଲ ମୁଣ୍ଡିଆ ମାରେ।
ଏ ପିଲେ, ପଚାର ପଚାର।
ଆରେ ମୋ ପିଲାମାନେ, ବାଉଁଶ ମାନେ ଆଉ ଆସିଲ ଯେ, କିଆଁ ପାଇଁ ଆସିଛ କଣ କୁହ, କହିଲେ ମୁଁ କହିଦେବି। ଆଉ ହବ ଲୋ, ହବ।
ଆଉ କେବେ ହବ ବା?
ହଁ।
କେବେ ହବ?
ଏ ଚୈତ୍ର ମାସ ଯିବ। ଆସନ୍ତା ଚୈତ୍ର ମାସରେ କାଖେଇବୁ।
କାଖେଇବି ନା କଢେଇବି ବା?
ନାଇଁ ଲୋ, କାଖେଇବୁ।
କାଖେଇବି?
ହଁ।
ହେଲେ ଆଉ କଣ ଆଉ କରି କୁହ, କେମିତି ହବ?
ବେଲେ ତୋର ମଙ୍ଗଳବାର ଦିନ ନାଇଁ ଲୋ?
ହଁ।
ତୋର ସେଠିକି ନେବୁ।
କୋଉଠି ନେବି?
ତୋ ଜାଗାକୁ।
ଓ, ମଝି ଜାଗାକୁ?
ନାଇଁ, ମଝି ଜାଗା ନେଇ ନା।
ଆଉ କୋଉଠି?
ତୋ ଜାଗାକୁ ନେବୁ।
ଓହୋ।
ତୋ ସେ ଜାଗାକୁ।
କହିଲେ ସିନା ଜାଣି।
ହଁ।
କେମିତି ଜାଣିବେ?
ହଁ।
ଅଜ୍ଞାନ, ତମେ ଯୋଉଟା
ତୁ କିଛି ଜାଣୁନୁ ଲୋ, ଖାଲି ଡାବା ଅମୁଲ ଏକା ଖାଉଛୁ ଆଉ।
ନାଇଁ, ମୁଁ ଅମୁଲ ଖାଉନି, ମୁଁ ଭିଟାମିନ୍ ଖାଉଛି।
ଭିଟାମିନ୍ ବନି ଖାଉଛୁ?
ହଁ।
ଆଉ ଗୋଟେ କାମ କରେ।
କୁହ।
ମଙ୍ଗଳବାର ଦିନ ଠିକ ରାତି 12ଟା ବେଳକୁ। ବୁଝିଲୁ?
ସେ ଯୋଉ ସାହୁକାର ନଦିଆ ଦୋକାନକୁ ଯିବି ନା?
ନାଇଁ, ତୋ ଘର ଜାଗା।
ମୋ ଘର?
ହଁ।
ମୋ ଘରେ କିଏ ନାହିଁ, କିଏ?
କିଛି ଅସୁବିଧା ନାହିଁ ଲୋ, ମୁଁ ସବୁ କରିଦେବି ବ୍ୟବସ୍ଥା।
ସବୁ କରିଦବ?
ହଁ, ସବୁ ବ୍ୟବସ୍ଥା କରିଦେବି।
କରିପାରିବନି?
ଦେଖେ ଶୁଣେ, ବୁଝିଲୁ? ମାନେ ଦାଣ୍ଡ କବାଟ ଟିକେ ଆଉ ଦେବୁ, ଟିକେ ଆଉ ଦେବୁ, ଆର ଗିଲା କରିଦେବୁ, ବାରି କବାଟ ପୁରା ଖୋଲିଦେବୁ, ବୁଝିଲୁ? ଆଉ ନୂଆ ଅନ୍ନ ଟମାଟୋ ଝୋଳ କରିଦେବୁ। ନୂଆ ଆଳୁ ନାଇଁ ଲୋ, ନାଇଁ, ଉଆ ଅନ୍ନ ମାନେ ଉଆ ଚାଉଳ ଭାତ। ହଁ, ମୁଁ ଖୋଲିକି କହୁଛି ଲୋ। ନାଇଁ, ଉଆ ଅନ୍ନ ଟମାଟୋ ଝୋଳ କରିଦେବୁ। ହଁ, ନାଳୁଆ ନଲା ଭେଣ୍ଡି ଭାଜି ଦେଇଥିବୁ, ବୁଝିଲୁ? ହଁ, ରେ ଯିବି, ବୁଝିଲୁ କି ଲୋ? ଖୋଲି ଦେଇଥିବୁ, ମୁଁ ସମୟରେ 12ଟା ଘଣ୍ଟ ତ ପହଞ୍ଚିଯିବି ଲୋ। ଆଉ ଆଲୋ, କବାଟ ଖୋଲି ରଖିଥିଲୁ? ହଁ ଲୋ, ଯୋଉ ଦି ଫାଳିଆ କବାଟ ନାଇଁ ଲୋ, ସେତିକି ଖୋଲା କବାଟ ପୁରା ଖୋଲିକି ରଖିବୁ। ହଁ, ନାଇଁ, ୱାନ୍ ନା ଟମାଟୋ ରଖିଥିବୁ, ଥଣ୍ଡା ହେଇଯାଇଥିବ, ଗଲା ହେଇଯିବ। ଆଉ ହେଇଗଲେ ଆସନ୍ତା ବର୍ଷ ଚୈତ୍ର ମାସରେ ତୋ କୋଳ ତ ଖେଳିବ। ଆଉ ହଁ, ଖାଲି ଝୁଲୁ ମୋର ଝୁଲୁ, ବୁଝିଲୁ? ମାରେ ମୁଣ୍ଡିଆ ମାରେ। ତୁ କୋଉଟା ଆଇଲୁ କଣ ପଚାରେ। ଜୟ ମା। ହ୍ୟାଲୋ ଜ୍ଞାନୀ, ତୁ ଜ୍ଞାନ ଆହୁରି ପାଇନୁ କିଲୋ? ହଁ, ଶାଳୀରି ଘଇତା। ଆରେ ମୁଁ ତ ମହାପୁରୁ ହେଇଛି, ମୁଁ ତ ଶାଳୀରି ଘଇତା କି ନେଇଲୋ? ହଁ, ହଉନି, ହବ ଲୋ ହବ। ଆଜି କି ବାର ଲୋ? ଆଜି କି ବାର? 9 6 ନପନ ଦିନ ନାଇଁ ଲୋ, ଆଜି ବାରଟା କିଣ ବା। ଓହୋ, ରବି କିଲୋ ତୋ ଦେଢ଼ଶହ ନା? ଓହୋ, ସେଠି ରବିବାର ନାଇଁ। ହଉ, ନହେଲେ କହୁନୁ ଛାଡ଼ ଖିଆ ବାର ବୋଲି। ହଁ ଆଜ୍ଞା, ଶୁଣେ, ଏ ତୋର ହବ ଯେ, କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ। ଯୋଉ ଘରକୁ ଯାଉନୁ, ନଈକିରି ଯିବୁ। ନାଇଁ, ନଇଁକି ଯିବାକୁ ପଡ଼ିବ। ରହିବ ରହିବ ଲୋ, ଔଷଧ ଦେବି ମୁଁ, ହେଲା? ହବ ହବ ହବ, ବୁଝିଲୁ? ହଉ, ମୁଣ୍ଡିଆ ମାରେ, ଆସନ୍ତା ବର୍ଷ ହେଇଯିବ ତୋର, ହେଲା? ଯା। ଏ ହେଲା, ହରିବୋଲ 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 ହରିବୋଲ। ହରିବୋଲ ହରିବୋଲ।
ଏଇ ସାହୁକାରେ, ଏ ଲୋକଟା ମରିଗଲା। କିଏ ଅଛି ପରା, ଆସ, କନ୍ଦା କଟା କରିବ। ପାଣି ଆଣ, ଏ ପାଣି ଆଣ। ଆମର ମହନ୍ତର କର।
ଆରେ ପୁଅ।
ହଁ।
କିଏ ନା ତମ ଗାଁରେ କେତେ ଉଲ୍ଲୁକ ରେ?
ଲୋକ ନାହିଁ।
ହଁ।
ଲୋକ ଯାକ।
ହଁ ରେ, ସେଇଟା କେତେ ଲୋକ?
ବୋଇଲେ ଆଜି ଚୈତ୍ର ମାସ।
ହଁ। ହଁ।
ଦଣ୍ଡକାଳୀ ମହାପ୍ରଭୁଙ୍କର ଯାତ୍ରା ଚାଲିଛି।
ହଁ।
ଆଜି ପ୍ରଥମ ଦିନ।
ହଁ।
ମା ମହାକାଳୀ ଦାଣ୍ଡକୁ ଆସିଛନ୍ତି।
ଓହୋ।
ସେଥିପାଇଁ ଭକ୍ତ
ହେଲେ ଆଜି ଲୋକ ହେଇଥିଲେ ଇଏ? ହେଲେ ସେ ଭଲ ମନ୍ଦ କହିଲେ?
ଭଲ ମନ୍ଦ କହିଲେ।
ହଁ।
ଆଉ କିଏ କେତେ ଖାଉଛି କି କେତେ ଖାଉଛି, ସେ ଆଗ ଦକ୍ଷିଣା ପକେଟ ପକେଇବ।
ହଁ। ହଁ, କହିଲେ?
ହଁ।
ହଁ, ହଉ। ଆଉ କଣ କହିଲେ?
ଆଁ, ତମେ କେତେ କେଜି ଖାଇଲ? ମହାନ୍ତର ମହାପ୍ରଭୁର ମହାନ୍ତର କରିବାକୁ କହିଲେ।
କିଏ କରିବେ କହିଲା?
ବଡ ଭଳିଆ ଆଗ ମହନ୍ତର କରିବ, ଆଉ କିଏ କରିବନି।
ଆଉ କିଏ କରିବନି?
ଠିକ ବେଳରେ 4ଟା 15 ମିନିଟରେ ମହନ୍ତର ହବ।
ହଁ। ହଁ।
ଜଲ୍ଦି ଯାଇ ମହନ୍ତର କର।
ମନ୍ଦ କରି।